କ୍ରିକେଟର ହାର୍ଦିକ ପାଣ୍ଡ୍ୟାଙ୍କୁ ଜଣେ ଝିଅ ଦେଇଛନ୍ତି ଖୋଲାଖୋଲି ଚ୍ୟାଲେଞ୍ଜ। କହିଛନ୍ତି, ସୋସିଆଲ ମିଡିଆରେ ଆପଣ କ'ଣ ଏମିତି ଖୋଲାଖୋଲି କରିପାରିବେ? ଆପଣଙ୍କ ମନରେ କ'ଣ ସେତିକି ସାହସ ଅଛି? ତେବେ କ'ଣ ସେଇ ଘଟଣା ଆଜି ଭିଡ଼ିଓରେ ଆପଣ ଦେଖିପାରିବେ। ତେବେ ଚାଲନ୍ତୁ ଭିଡ଼ିଓଟିକୁ ଏମିତି ଆରମ୍ଭ କରିବା। 2018 ମସିହାରେ ଏକ ନୂଆ ଫିଲ୍ମ ପ୍ୟାଡମ୍ୟାନ୍ ଏବେ ଦେଶ ସାରା ବେଶ ଚର୍ଚ୍ଚାରେ ରହିଛି। ରିଲିଜ୍ ହେବା ପୂର୍ବରୁ ଏହା ସୋସିଆଲ ମିଡିଆରେ ମଧ୍ୟ ବହୁତ ଚର୍ଚ୍ଚାରେ ରହିଥିଲା। ଦୀପିକାଙ୍କ ଠାରୁ ନେଇ ଅମୀର ଖାନ, ଅର୍ଜୁନ କପୁର, ସବୁ ବଡ଼ ବଡ଼ କଳାକାର ଏହି ଦିନ ହାତରେ ପ୍ୟାଡ୍ ଧରି ସୋସିଆଲ ମିଡିଆରେ ପ୍ରମୋସନରେ ଲାଗି ପଡ଼ିଥିଲେ ଏବଂ ଏହି ପ୍ୟାଡ୍ ଚ୍ୟାଲେଞ୍ଜ ନାମରେ ଯୋଡ଼ି ହେଇଯାଇଛି। ଆଜିକାଲି ସୋସିଆଲ ମିଡିଆରେ ମଧ୍ୟ ବେଶ ଚର୍ଚ୍ଚାର ବିଷୟ ପାଲଟିଛି। ଆଉ ସେ ନାମ ହେଲା ଭାରତର ଅଲରାଉଣ୍ଡ କ୍ରିକେଟର ଖେଳାଳି ହାର୍ଦିକ ପାଣ୍ଡ୍ୟା। ସୋସିଆଲ ମିଡିଆରେ ଶିବାନୀ ଦଣ୍ଡକର ହାର୍ଦିକ ପାଣ୍ଡ୍ୟାଙ୍କୁ ଖୋଲାଖୋଲି ଚ୍ୟାଲେଞ୍ଜ ଦେଇଛନ୍ତି, ଯିଏକି ବିଗତ ଦିନର ଭାରତୀୟ କ୍ରିକେଟ ପାଇଁ ହୋଷ୍ଟ ମଡେଲ ଭାବରେ ମଧ୍ୟ କାମ କରିଛନ୍ତି ଏବଂ ଏବେ ସେ ଗୋଟେ ସିଙ୍ଗର। ପୂର୍ବରୁ ଆଇପିଏଲ୍ର ହୋଷ୍ଟ ମଡେଲ ଶିବାନୀ ଦଣ୍ଡକର ମଧ୍ୟ ଏହି ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିକି ପ୍ୟାଡ୍ ଧରିକି ଏକ ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଛନ୍ତି ଏବଂ ଏହା ସହ ଏପରି କରିବାକୁ ସେ ହାର୍ଦିକ ପାଣ୍ଡ୍ୟାଙ୍କୁ ଚ୍ୟାଲେଞ୍ଜ କରିଛନ୍ତି। ଶିବାନୀ ଫଟୋ ସେୟାର କରିବା ସମୟରେ ଏହା ଲେଖିଛନ୍ତି କି ମୋତେ ଚ୍ୟାଲେଞ୍ଜ କରିଥିବାରୁ ଧନ୍ୟବାଦ। ଅକ୍ଷୟ କୁମାର, ସୋନମ କପୁର, ରାଧିକା ଆପ୍ତେଙ୍କ ଫିଲ୍ମ ପ୍ୟାଡମ୍ୟାନକୁ କେବଳ ଦେଶ ଓ ବିଦେଶରେ ନୁହଁ, ସବୁ ଜାଗାରେ ମଧ୍ୟ ସପୋର୍ଟ ମିଳିଛି। ପାକିସ୍ତାନରେ ମଧ୍ୟ ବିପୁଳ ପରିମାଣର ଲୋକ ଏ ଫିଲ୍ମକୁ ପସନ୍ଦ କରୁଛନ୍ତି। ଆଉ ଯଦି ହାର୍ଦିକ ପାଣ୍ଡ୍ୟାଙ୍କ ବିଷୟରେ ଆଲୋଚନା କରିବା ତ ବର୍ତ୍ତମାନ ସମୟରେ ସେ ଭାରତ ଓ ସାଉଥ ଆଫ୍ରିକାରେ ୱାନ୍ ଡେ ମ୍ୟାଚ୍ ଖେଳିବାରେ ବ୍ୟସ୍ତ ଅଛନ୍ତି। ତେବେ ଯଦି ହାର୍ଦିକ ପାଣ୍ଡ୍ୟା ଏପରି ଚ୍ୟାଲେଞ୍ଜ ଆକ୍ସେପ୍ଟ କଲେ, ତେବେ ଆଗକୁ ଦେଖିବା ସୋସିଆଲ ମିଡିଆରେ କ'ଣ ହେଉଛି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବାକୁ ସବସ୍କ୍ରାଇବ୍ କରନ୍ତୁ।